Hello viewers, I'm RB. Welcome to the Honest Review. So this is my review for Hollywood movie Delivery Boy. So let's talk about this movie. So starring by Shailendra Samantaray, Budhaditya Mohanty and Suryamai and Chaudhary Vikas Das and YouTuber Santu ନିଜେ ମଧ୍ୟ ଅଛନ୍ତି, ଯିଏକି ଶୈଳେନ୍ଦ୍ରଙ୍କର ସାଙ୍ଗର ରୋଲ୍ ପ୍ଲେ କରୁଛନ୍ତି। ପ୍ରଥମେ ମୁଁ କହିଦେଉଛି ଯେ ମୁଭିଟିକୁ ଆମେ ଗୋଟେ strong point and weak ପଏଣ୍ଟକୁ ନେଇକି ଗୋଟେ ଛୋଟିଆ ଆନାଲିସିସ୍ କରିବା, ଦେନ୍ ତାର ଗୋଟେ ରିଭ୍ୟୁ ପଏଣ୍ଟ ରଖିବା ଆଣ୍ଡ ତାର ଗୋଟେ ରେଟିଂସ୍ ବି ରଖିବା। ସୋ ଏଇଟା ମୋର ଗୋଟେ ସିନେମାଟିକ୍ ରିଭ୍ୟୁ ହେବ। ସୋ ଏଥିରେ ଯାହା ବି କିଛି ବି ମେସେଜ୍ ଥାଉ, ସୋ ମୁଁ ତାକୁ ଟିକେ ଇଗ୍ନୋର କରି ମୁଭିଟାକୁ ଭଲସେ ସିନେମାଟିକ୍ ରିଭ୍ୟୁ ଦେବି। So let's talk about this movie review. So strong point number one, Shailendra's acting. ତାଙ୍କ ଆକ୍ଟିଂଟା ଆକ୍ଚୁଆଲି ତାଙ୍କୁ ଏଇ କ୍ୟାରେକ୍ଟରଟା ବହୁତ ଭଲସେ ମାନିବ, ସେଥିପାଇଁ ତାଙ୍କୁ ଡାଇରେକ୍ଟର ନେଇଛନ୍ତି। ଆଣ୍ଡ ଯେମିତିକି ତାଙ୍କୁ ଆମେ ଦେଖିଛେ ଟିକେ ନଟଖଟ, ଟିକେ ରୋମାଣ୍ଟିକ୍, ସେଭଳିଆ ସେ ଆକ୍ଟିଂ କରିଛନ୍ତି। ଆଣ୍ଡ ସିରିୟସ୍ ପଏଣ୍ଟକୁ ଦେଖିବାକୁ ଗଲେ ଏଇ ମୁଭିଟା ତାଙ୍କରି ଜେନେରେସନ୍ର, ଏଇ ଷ୍ଟୋରିଟା ତାଙ୍କରି ଜେନେରେସନ୍ର, ଏଇ ଜେନେରେସନ୍, ସୋ ତାଙ୍କୁ ଏଇଟା ଭଲସେ ମାନୁଛି। ସୋ ନେକ୍ସଟ ଆମେ ଯିବା ଷ୍ଟ୍ରଙ୍ଗ ପଏଣ୍ଟ ନମ୍ବର 2, ଚୌଧୁରୀ ବିକାଶ ଦାସ। ତାଙ୍କ ବିଷୟରେ ମୁଁ ଆଗରୁ ବି କହିଛି। ଆଣ୍ଡ ମାନେ ଆପଣ ଯଦି ଯେକୌଣସି ଫିଲ୍ମରେ ତାଙ୍କୁ ଛାଡ଼ନ୍ତୁ, ଆପଣ ଦେଖିପାରିବେ ତାଙ୍କ ଆକ୍ଟିଂକୁ। ମାନେ ସବୁ ଆକ୍ଟର ଗୋଟେ ସାଇଡ଼୍ରେ ଆଣ୍ଡ ସିଏ ଗୋଟେ ସାଇଡ଼୍। ସୋ ସେଇଟା ହିଁ ଭଲ ଲାଗେ ତାଙ୍କ ଆକ୍ଟିଂ ବିଷୟରେ କହିବାକୁ ଗଲେ। ତାଙ୍କର ଯେଉଁଠି ଛାଡ଼ନ୍ତୁ, ତାଙ୍କ ଆକ୍ଚୁଆଲି ତାଙ୍କ ଡାଇଲଗ୍ ବି ମତ ଦିଅନ୍ତୁ, ଡାଇଲଗ୍ ଜମାରୁ ଦିଅନ୍ତୁ, କିନ୍ତୁ ତାଙ୍କ ଆକ୍ଟିଂଟି ପୁରା ବାହାରିକି ରହିବ, ପୁରା ଅଲଗା ପ୍ରକାର ହିଁ ଆସିବ। ସୋ ତାଙ୍କ ଆକ୍ଟିଂ ଲେଭେଲ୍ ହିଁ ସେଇଆ। ସୋ ଆମେ ତାକୁ ଯେଉଁଠି ବି ଦେଖିବା, ବହୁତ ହି ଭଲ ଲାଗିବ। ତାକୁ ବି ଦେଖିଲେ ଗୋଟେ ଲାଗିବ ଯେ ଗୋଟେ ରିଫ୍ରେଶ କରିଦେଉଛନ୍ତି ସେ ସିନ୍ଟାକୁ। So strong point number 3, BGM. ଗୋଟେ BGM ମୁଭିକୁ ବାନ୍ଧିକି ରଖିବ, ମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖେ ଆଣ୍ଡ ତା କାମ ହିଁ ସେଇଆ। ସୋ ଏଇ ମୁଭିରେ BGMର କାମ ପରଫେକ୍ଟଲି ହେଇଛି ଆଣ୍ଡ ବହୁତ ହି ବଢ଼ିଆ ସେ ଅଲଗା ଅଲଗା ୱେରେ ତାକୁ ଡିଜାଇନ୍ କରାହେଇଛି। ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସୁଛି, ତାର BGM ଠିକ୍ ଅଛି। କିଛି ଗୋଟେ ଟ୍ରାଜେଡ଼ି ସିନ୍ ଆସୁଛି, ତାର BGM ଠିକ୍ ଅଛି। ସୋ BGMକୁ ପରଫେକ୍ଟଲି କରାହେଇଛି। ସୋ ଏଇଟା ବହୁତ ଭଲ ଲାଗିଲା। Strong point number 4, court room discussion. ବହୁତ ଗୁଡ଼ାଏ ଓଡ଼ିଆ ମୁଭିରେ ମୁଁ ଦେଖିଛି, କୋର୍ଟ ରୁମ୍ ଡିସ୍କସନ୍ ବହୁତ ହି କମ୍ ଥାଏ, କୋର୍ଟ ରୁମ୍ ସିଚୁଏସନ୍ ବହୁତ ହି ଲୋ ଆଭରେଜ୍ ଥାଏ। ସୋ ଏଇ ମୁଭିକୁ ଦେଖିବାକୁ ଗଲେ ସେ ମୁଭି ତୁଳନାରେ ତ ଏଇ ମୁଭିର କୋର୍ଟ ରୁମ୍ ଡିସ୍କସନ୍ ବହୁତ ହି ବଢ଼ିଆ ସେ ଅଛି, ବହୁତ ଭଲ କରିଛନ୍ତି। ସୋ ଏଇଟାକୁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟରେ ନେବାକୁ ମୁଁ ଭାବିବି। ଆଣ୍ଡ ହଁ, ଅଛି, ଏଥିରେ ବି କିଛି ଫ୍ଲଜ୍ ଅଛି, ପରଫେକ୍ଟଲି ହେଇ ନପାରେ, କିନ୍ତୁ ଫାର୍ ବେଟର୍ ଅଛି। ବୁଦ୍ଧାଦିତ୍ୟଙ୍କ ଇଣ୍ଟ୍ରୋଡକ୍ସନ୍, ଯେତେବେଳେ ତାଙ୍କ ଇଣ୍ଟ୍ରୋଡକ୍ସନ୍ରେ ହେଉଛି, ସେତେବେଳେ ଗୋଟେ ଗୀତ ଆସୁଛି ତାଙ୍କ ଇଣ୍ଟ୍ରୋଡକ୍ସନ୍ରେ। ସୋ ଗୀତ ତ ଠିକ୍ଠାକ୍ ଅଛି, କିନ୍ତୁ ମୁଁ କହିବି କୋରିଓଗ୍ରାଫି ଏଥିରେ। ଆପଣ ବଲିଉଡ଼ ମୁଭି ଦେଖିଥିବେ ଜଲି LLB 1। ସୋ ତାର ଯେଉଁ ଗୋଟେ ଗୀତ ଥିଲା, ଯେଉଁଠିକି ଅର୍ଷଦ ବାର୍ସି ଆଉ ଲାଷ୍ଟ ଗୋଟେ ଏଣ୍ଡରେ ଗୋଟେ ଗୀତ ରହିଥିଲା, ସେଇ ଗୀତର ଗୋଟେ କୋରିଓଗ୍ରାଫି ଅଛି, ସେଇ କୋରିଓଗ୍ରାଫିକୁ କପି କରିଛନ୍ତି ହେଲା। ସୋ ସେଇଟା ମୋତେ ବହୁତ ହି ଫ୍ଲସ୍ ଲାଗିଲା, ଏଇଟା କରିବାର ନଥିଲା। ଆଇଦର ତମେ ଗୀତ ଠିକ୍ ଥିଲା, ଗୀତ ଠିକ୍ ଅଛି, ଲିରିକ୍ସ ବି ଠିକ୍ ଅଛି, ଚଳିବ, କିନ୍ତୁ କୋରିଓଗ୍ରାଫିରେ ତାକୁ କପି କରିବା କ'ଣ ଦରକାର ଥିଲା? ହଁ, ଓଡ଼ିଆ ଲୋକ ଟିକେ ଷ୍ଟୁପିଡ଼ ଜାଣନ୍ତି, ଆମେ ଜାଣିଛୁ ଟିକେ ଷ୍ଟୁପିଡ଼, ସବୁ କିଛି ଜାଣନ୍ତିନି, କିନ୍ତୁ କୋରିଓଗ୍ରାଫିରେ ସେଇଟା ଟିକେ ମୋତେ ଫ୍ଲସ୍ ଲାଗିଲା। ଆପଣ ଗୋଟେ କୋରିଓଗ୍ରାଫର, ଆପଣ ଜାଣିଥିବା ଦରକାର ଯେ କେଉଁ କେଉଁମାନେ ଫିଲ୍ମ ଦେଖୁଛନ୍ତି। ଏବେ ମ୍ୟାଚୁରିଟି ହେଇଗଲାଣି, ପିଲାମାନେ ସମସ୍ତେ ଦେଖୁଛନ୍ତି Bollywood movie, Tollywood movie, Hollywood movie. So ସେଇଟା ଟିକେ ଦେଖିବାର ଥିଲା କି କେଉଁଠି କ'ଣ ରହୁଛି। ଆମେ ଗୋଟେ ଗୋଟେ ମିଷ୍ଟେକ୍ ବି କରିବା, ସେମାନେ ସେଇଠି ହିଁ ଧରିବେ। ତ ଏଇଟା ଗୋଟେ ଛୋଟ ମିଷ୍ଟେକ୍ ଥିଲା, କିନ୍ତୁ ଇଗ୍ନୋରାଣ୍ଟ ହେଇପାରିବ। ସୋ ଦେନ୍ ଆମେ ଯିବା ରେଟିଂ ଉପରେ। ଷ୍ଟ୍ରଙ୍ଗ ପଏଣ୍ଟ ଆଣ୍ଡ ୱିକ୍ ପଏଣ୍ଟକୁ ଆମେ କିଛି ଆନାଲିସିସ୍ କରି ଗୋଟେ ରେଟିଂ ଦେଉ। ସୋ ସେଇଟା ଗୋଟେ ଅନେଷ୍ଟ ସିନେମାଟିକ୍ ରିଭ୍ୟୁ ଉପରେ ଯାଏ।
ତ ଆମେ ଦେଖିବାନି ଯେ ଏଇଟା ମାସି ରେଟିଂ ଆଣ୍ଡ କ୍ଲାସି ରେଟିଂ, ଆମେ ସେସବୁ ଦେଖିବାନି। ସୋ ଏଟାକୁ ମୁଁ ୱାନ୍ ଟାଇମ୍ ଜଜମେଣ୍ଟ ଦେବି। ଓଭରଅଲ୍ ଷ୍ଟେଟମେଣ୍ଟ ମୋର 3.5 star out of 5 star. So କାହିଁକି 1.5 ଷ୍ଟାର କାଟିଲି? Because ମୁଁ କହିସାରିଛି ତା'ର କିଛି ଫ୍ଲଜ୍ ଥିଲା, ଗୋଟେ ଗୋଟେ ଜାଗାରେ ପରଫେକ୍ଟ ନଥିଲେ। ସୋ ଆପଣମାନେ ଦେଖିଲେ ଜାଣିପାରିବେ। ବାକି ଅଦରୱାଇଜ୍ ଫିଲ୍ମଟି ଭଲ ଥିଲା, ମେସେଜ୍ ଭଲ ଥିଲା। କିଛି ଗୋଟେ ମେସେଜ୍ ଦିଆହେଇଛି ଯେ ଡେଲିଭରି ବୟମାନଙ୍କ ସାଙ୍ଗରେ କ'ଣ ହେଉଛି ଏବେକା ଟାଇମ୍ରେ କି ଆଗକୁ ବି। ସୋ କ'ଣ ତାଙ୍କ ସହିତ ଅସୁବିଧା ହେଉଛି, ତାଙ୍କ ସାଲେରୀ ଏତେ କମ୍ ଅଛି ଯେ ସେମାନେ ଠିକ୍ସେ ଚଳିପାରନ୍ତିନି ଆଣ୍ଡ କିଛି ବି ତାଙ୍କ ସହିତ ଦୁର୍ଘଟଣା ଘଟିଗଲେ ସେସବୁ ସେ ହ୍ୟାଣ୍ଡେଲ୍ ବି କରିପାରିବେନି। କାହା କାହା ଘରେ କିଏ ଗରିବ ଘରୁ ଆସୁଛି, କିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସୋ କିଏ କିଏ ହ୍ୟାଣ୍ଡେଲ୍ କରିପାରିବେ ଆଣ୍ଡ ଗରିବ ଫ୍ୟାମିଲି ତ ଜମାରୁ ବି ସେସବୁ ହ୍ୟାଣ୍ଡେଲ୍ କରିପାରିବେନି। ଅଦରୱାଇଜ୍ ବାଇକ୍ରେ ଯାଉଛନ୍ତି, ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ। ହେଲମେଟ୍ର ଆବଶ୍ୟକତା ସେତିକି ଯେତିକି ଆମ ଜୀବନ ସାଙ୍ଗରେ, ଆମ ନିଶ୍ୱାସ ସାଙ୍ଗରେ, ନିଶ୍ୱାସ ପ୍ରଶ୍ୱାସରେ ଯେତିକି ଅବଦାନ, ସେତିକି ହେଲମେଟ୍ର ବି ଅବଦାନ ରହିବ। କାହିଁକି ନା ଆମେ ଗାଡ଼ି ଚଲାଉଛେ, କିଛି ବି ଅଘଟଣ ଘଟିପାରେ। ହେଇପାରେ ଆମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁ, ସେଇଟା ତ ଅଲଗା କଥା, କିନ୍ତୁ ଆପଣ ଯଦି ସଚେତନ ରହନ୍ତି, ଦେନ୍ ଫିର୍ ବି ଯଦି ଆକ୍ସିଡେଣ୍ଟ ହୁଏ, ସେଇଟା କାହାର ଅସୁବିଧା? କୌଣସି ଗୋଟେ କାର୍ ଆସିଲା, ଆପଣଙ୍କୁ ଆକ୍ସିଡେଣ୍ଟ କରିଦେଇ ପଳେଇଲା, ସେଇଟା କେଉଁଠି କେଉଁଠି ଫଲ୍ଟ ରହିଲା? ସେ ତ ଡ୍ରାଇଭ୍ କରିଗଲା, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ସେଇଟା ଆପଣଙ୍କର ବି ଭୁଲ। ସୋ ସେଇଟାକୁ ବି ଦେଖନ୍ତୁ। ସେଇଟା ଗୋଟେ ଗୁଡ୍ ମେସେଜ୍ ଦିଆହେଇଛି ସମସ୍ତଙ୍କୁ। ଆଣ୍ଡ ଏଇ ଫିଲ୍ମଟେ ଜଣଙ୍କ ସାଙ୍ଗରେ ସତରେ ଘଟିଛି, ସେଥିପାଇଁ ତାରି ଉପରୁ ହିଁ ଏଇ ଫିଲ୍ମଟି ଆସିଛି। ତ ଦେଖନ୍ତୁ, ଫିଲ୍ମଟି ଭଲ ଲାଗିବ, ସମସ୍ତେ ଦେଖନ୍ତୁ। ଆଣ୍ଡ ଗୋଟେ କଥା କହିବି, ଆମ ଓଡ଼ିଶା ସରକାର ଏଇ ଫିଲ୍ମ ପାଇଁ କର ଛାଡ଼ କରିଛନ୍ତି ଆଣ୍ଡ ଟିକେଟ୍ ଟିକେ କମିଯାଇଛି ରେଟ୍। ସୋ ଯଦି ଚାହୁଁଛନ୍ତି, ଯାଇକି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। So let's wind up this video. ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯଦି ଆପଣମାନେ ମୁଭି ଦେଖିସାରିଛନ୍ତି, ଆପଣମାନଙ୍କୁ କେଉଁ କେଉଁ ଜାଗାରେ ଭଲ ଲାଗିଲା, କେଉଁ କେଉଁ ଜାଗାରେ ଭଲ ଲାଗିଲାନି, ତାର ଗୋଟେ କମେଣ୍ଟ ସେକ୍ସନ୍ ଜଣାଇବେ, ଯେହେତୁ ଗୋଟେ ଭଲ ଡିସ୍କସନ୍ ହେଇଯିବ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଦେନ୍ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବେଲ୍ ଆଇକନ୍ଟି ଦବାଇଦେବେ। ସୋ ଆଗକୁ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବାର ଅଛି, କିଛି ନୂଆ ନୂଆ ଅପଡ଼େଟ୍ ଆସିବ। 17 ତାରିଖ I think ଗୋଟେ ଭଲ ମୁଭି ଆସୁଛି, ତାର ବି ରିଭ୍ୟୁ ଆସିବ। ସୋ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ and stay tuned with my channel. And ଅଲଗା ପୁରୁଣା ପୁରୁଣା ଭିଡ଼ିଓ ବି ଅଛି, ପୁରୁଣା ପୁରୁଣା ରିଭ୍ୟୁ ଅଛି, ଯଦି ଦେଖିବାକୁ ଚାହିଁବେ ତ ଦେଖିପାରିବେ, ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ଆଣ୍ଡ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେୟାର କରନ୍ତୁ ନିଜର, ନିଜର ଫ୍ୟାମିଲିର, and till then, take care, bye bye.
कैसा यार?
अभी
ठीक है।
ଯାଉଛି ତ?
ये भूत कहाँ से? इसे मार। अरे नहीं, शिपयार्ड का थोड़ा सा इश्यू हो गया था। I need फोन इस केस के प्राइम सस्पेक्ट का है।
ଟିକେ ହାଇ ଜମ୍ପ ମାରିକି ତାର
मुझे इसे जल्दी से क्रैक करना है। मेरे पास अभी हैदराबाद फोरेंसिक्स भेजने का टाइम नहीं है।
ଇଏ
ଏଇ ଯୋଉ ଫାଷ୍ଟ ଯୋଉ ଜଳେଇ ଦେଇଥିବ ତା ନିଜର ଯୋଉ କଣ ହବ, ତା ଗର୍ଲଫ୍ରେଣ୍ଡ କଣ ଥିବ ସିଏ ନା ତା କଣ ଥିବ ଫାଷ୍ଟ ଯାହାକୁ ତା ଆଖି ସାମ୍ନାରେ ଜଳେଇ ଦେଇଥିବ।
ପଡକାଷ୍ଟରେ ଏମିତି ବସନ୍ତି ପଡକାଷ୍ଟରେ।
ନା, ସେ କେସ୍।
ପଡକାଷ୍ଟ।
କୋଉ କେସ୍ କହୁଥାନ୍ତି?
ଯୋଉଟା ଫାଷ୍ଟ ଯୋଉଟା ତା ଆଖି ସାମ୍ନାରେ ଜଳେଇ ଦେଇଥିବ, ତା ସବୁବେଳେ ମନେ ପଡୁଥିବ ଯୋଉ କଥା।
ସିଏ ହିରୋ, ଇଏ ନୁହଁ ସେ ଲୋକ। ଇଏ ନୁହଁ।
ମୋବାଇଲଟା ନଥାଏ। ମୋବାଇଲଟା।
ସେ ହିରୋଟା କିଏ?
ସିଏ ଅଲଗା ଲୋକ, ଇଏ ଅଲଗା ଲୋକ। ସିଏ ଯୋଉ ସେ ବାହାର କରି ଯୋଉ ଗଛ ଉପାଡି ଦେଖେଇବ।
ଏ, ଏ, ଏ। ତମ ଗଛ ନହେଲେ ଉପାଡି ହେଇଯିବ। ତମେ ପଳେଇ ଆସିବ।
ସିଏ ସିଏ ଗଲା ହେଲା।
ପଳେଇଲା।
ସିଏ ସେ କେସ୍ରୁ ସିଏ ଗଲା, ଇଏ ଆଉ ଗୋଟେ କେସ୍ ଯୋଉଟା କି ଇଏ ଲିଡ୍ କରୁଛି।
ଏଇ ଦେଖ ଦେଖ।
MRB, welcome to the honest review. So ମୁଁ ପ୍ରଥମରୁ କହି ରଖୁଛି ଯେ ପଜ୍ କରିନଥା, ଏଇଟା ଆମର ବ୍ଲୁପରରେ ଯିବ ନା। ମୁଭିର କ୍ୱାଲିଟିକୁ ନେଇ ତାର ରିଭ୍ୟୁ ଦେବି। So let's Start the review. Pause କରିଦେ। ଷ୍ଟାର୍ଟ କ'ଣ ମୋର ଥୋଇ। ସୋ ଫାର୍ଷ୍ଟ ଆମେ ଯିବା ଷ୍ଟ୍ରଙ୍ଗ ପଏଣ୍ଟକୁ, ଏଠି ତାର ଏଇ ଜେନେରେସନର। ସୋ ସେ ତାଙ୍କ ଆକ୍ଟିଂ ହିଁ ଭଲ ଲାଗୁଛି ସେଇ ଜାଗାରେ। ଆଣ୍ଡ ତାଙ୍କ ଥାଉ।